ପୁରା ମାଂସ ଛେଲି ଦେଇଛି ପୁରା ଭିତର। ଓଫ, ଖାଲି ଥରୁଛି ରେ। ଟିଟାନାସ୍ ଦିଅ। ଡର ଲାଗିଲାଣି।
ଆଉ ଗୋଟେ ଆମର ବାପା, ତୁ ସିଆଡ଼େ ଇଞ୍ଜେକ୍ସନ ନେ, ତୁ ଆଡ଼େ ଅନାନି, ସିଆଡ଼ୁ ଅନା, ସିଆଡ଼ୁ ଅନା। ତୁ ସିଆଡ଼େ ଅନା, ତୁ କାହିଁ ଏମିତି କାହିଁ ହଉଛୁ? ହଁ, ସିଆଡ଼ୁ ଅନା, ସିଆଡ଼ୁ ଦୋକାନ ଆଡ଼ୁ ଅନା। ହଁ, ସରିଲା ତ, ସରିଗଲା, ସରିଲା, ଆଉ ନାହିଁ, ଆଉ କିଛି ନାହିଁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଦେଖ, ଆମର ନ୍ୟୁ ଲାଟ୍ରିନ୍ ଟାଙ୍କି ଚାଲିଛି। ଏବେ ନ୍ୟୁ ଲାଟ୍ରିନ୍ ଟାଙ୍କି ହେଲା। ଲାଟ୍ରିନ୍ କିନ୍ତୁ ଛୋଟ ହିସାବରେ ହେଇଥିଲା, ସେଥିପାଇଁ ଏବେ ଲାଟ୍ରିନ୍ ଉପରେ ସ୍ଲାବ୍ ଉଠାବ। ଦେଖ, ଇଏ ଟାଙ୍କି କେତେ ହାଇଟ୍ ହେଇଛି। ଆଗରୁ ହେଇଥିଲା ଲାଟ୍ରିନ୍ ତ, ସେଥିପାଇଁ ଗୋଟେ ଛୋଟିଆ ଆକାର ହେଇଥିଲା। ଏବେ ତାର ସ୍ଲାବ୍ ଏବେ ଉଠିବ। ସେ ଯେଉଁ ସ୍ଲାବ୍ ଏବେ ଉଠିବ, ଲାଟ୍ରିନ୍ଟା ଆଉ ଟିକେ ହାଇଟ୍ ହେବ ଘରଟା। ସେଥିପାଇଁ ଦେଖ କେତେ ଲୋକ ଆସିଛନ୍ତି। ଏବେ ଉଠା ହେବ ଲାଟ୍ରିନ୍ ଛାତ। ବିକାଶ ଆସୁଥିଲା କୁଆଡ଼େ ଉଠିବା ପାଇଁ। ବିକାଶ ଆଇଲା ବେଳକୁ ଆମର ଉଠା ସାରିଲାଣି। ଏବେ ସେଇ ସ୍ଲାବ୍ ଦୁଇଟା ତଳକୁ ଆସିବ। କେମିତି ସ୍ଲାବ୍ ଗଢ଼ା ହବ, କେତେ ଲୋକ। ତେମେ ଭାଇ ସାଇଡ୍ ହଉନ, ଆଉ ଟିକେ ପଛକୁ ପଛକୁ ଯାଉନ ଭାଇ, ନହେଲେ ସେଇଟା ଯେତେବେଳେ ଖସିବ ସେଇଟା ପୁଣି ଇଏ ହବ। ଦୌଡ଼ିବ ଯେ, କାହିଁକିନା କେତେବେଳେ କୋଉ କଥା ନା, ହାତ ପକେଇବାକୁ ପଡ଼ିବ ବହୁତ। ଦାଦା, ତେମେ ଯାଉନ, ସିଧା ଆସ, ସିଧା ଆସ। କୋଉଠି କଣ ଏଇଟା ବଡ଼ ରିସ୍କ କାମ ଇଏ। ଇଏ ପୋର ରିସ୍କ କାମ ଇଏ। ପୁଣି ଉଠିବ, ଆହୁରି ଗୋଟେ ଟେନସନ୍। ଦିଅ, ସାବାଇଶ ହେଲା, ସଇଲା। ସେ ଗୋଟେ ଆଡ଼କୁ ଆଣିଗଲେ, ସେ ପୁଣି ନାଙ୍କେ ଦମ ହେଲେଣି। ହଁ, ଏ ସେଇ ଆଉ ଟେକି ଆଣ, ଆଗ ସାଇଡ୍ ବାହାର କରିଦିଅ କାମ। ସ୍ଲାବ୍ ଉଠୁଥିଲା, ମୋ ହାତ ହେଇଗଲା ଖଣ୍ଡିଆ। ପୁରା ମାଂସ ଛେଲି ଦେଇଛି ପୁରା ଭିତର। ଓଫ, ଖାଲି ଥରୁଛି ରେ। ମୁତ୍ରୀ, କ'ଣ ହେଲା? ଇଏ କ'ଣ ହେଲା?
ହାତ ଫୁଲିବ, ସେ ମୁଦି ଖୋଲ, ଭଲରେ କହୁଛି।
ଇଏ କାହିଁ ଫୁଲିବ?
ତେତେ ବା କହୁଛି, ସେ ମୁଦି ଖୋଲ।
ହଁ, କାଢୁଛି। ଇଏ ଗୋଟେ ମୁଦି ଏଠି ଦେଖ, ସେ ମାଂସଟା ପୁରା ତା ଭିତରୁ ଉଠି ଆସିଛି ପୁରା, ସେ ପୁରା ଗାଡ଼, ପୁରା ଗାଡ଼। ଓଫ। ଏଇ ଚମଡ଼ାଟାକୁ ଏବେ କାଟିବାକୁ ପଡ଼ିବ, ନହେଲେ ଦରଜ ହେଇଗଲେ ବହୁତ ଯନ୍ତ୍ରଣା ଦେବ। ଓ ପ୍ରଭୁ, କି ଯନ୍ତ୍ରଣାରେ, କି ବିନ୍ଧା ହେଉଥିବ ସେ କଳ୍ପନା ବି ନାହିଁ। ହେଲା, ଯାହା ତ ବ୍ଲିଡ଼ିଂ ହେଇଯାଇଛି ସେତିଭଳିଆ। ଯାହା ପାଣି ପିଇଦେଲି, ଭଲ ହେଇଗଲା। ବହୁତ ଥଣ୍ଡା ତେଲ ପକେଇଦେଲା, ପୁରା ବ୍ଲଡ଼ ବନ୍ଦ। ୟାକୁ ବି ଦେଖିଲା ବେଳକୁ ମୋ ମୁଣ୍ଡ ବି କ'ଣ ହେଇଗଲାଣି। ହେଲା, ହଉ ଚାଲ, ଯାହା ହେଇଥିଲା ଆଉ।
ସେ ମୋବାଇଲ ଧରି ବାଡ଼େଇକିରି ଭାଙ୍ଗିଦେବି ଏଇଟା।
ରହ ଟିକେ।
ପୁଣି କଣ ବାଜୁ?
ଚାଲ।
ଯା ଯା।
ହାତ ଏମିତି ଫାଟିଛି, ମାନେ ଗଞ୍ଜି ବି ପିନ୍ଧିବା ପାଇଁ ମାନେ ମୁଁ ନିଜେ ନିଜେ ବି ସକ୍ଷମ ନୁହଁ। ଦେଖ କେତେ ଜୋରେ ହାତ ଫାଟିଛି, ଦେଖିପାରୁଛନ୍ତି ନା? ବାବାରେ, କ'ଣ ଆଉ କହିବି। ଦେଖ କେମିତି ହେଇଛି ତା ଭିତର ଟୋଟାଲି ଗାଡ଼। ଓକେ, ବାସ୍ ଗଞ୍ଜି ପିନ୍ଧିବିନି। ଚାଲ, ମୁଁ ଦେଖାଉଛି କେଉଁଠୁ କେମିତି ପଡ଼ିଲି, କେଉଁ ମାନେ କେଉଁ ଜାଗାରେ ଠିଆ ହେଇଥିଲି, କେମିତି ପଡ଼ିଲି ଦେଖାଉଛି ଚାଲ। ଯେଉଁଠି କୁଣ୍ଡ ଥୁଆ ହେଇଛି ସେଇଠି ଠିଆ ହେଇକି ଏପଟ ସ୍ଲାବ୍ଟା ପେଲୁଥିଲି। ଓକେ, ମାନେ ଏଇପଟେ ଯେଉଁ ସ୍ଲାବ୍ଟା ଥିଲା ବା ସେଇଆକୁ ପେଲୁଥିଲି। ଯେତେବେଳେ ଖସିଲା ଟାଇମ୍ରେ ହିଁ ତଳକୁ ପଡ଼ିଛି। ଚାଲ, ମୁଁ ଦେଖାଉଛି ତା ଭିତରଟା କେତେ ଗାଡ଼ ଦେଖାଉଛି। ଏବେ ବି କାମ ହେଉଛି, ମିସ୍ତ୍ରୀ ଅଛନ୍ତି। ମୁଁ ଡବଲ ପ୍ଲାଷ୍ଟର କରିବା ପାଇଲା ନ, ଏଇପଟ କଣ ଯାହା ଛିଲି ଯାଇଥିଲା ନା କି?
ଥିଲା ବୋଲି, ନହେଲେ ଆହୁରି ମାଡ଼।
ପ୍ଲାଷ୍ଟର ନଗଦ ପ୍ଲାଷ୍ଟର ହେଇଥିଲା ହେଲି, ଏଇପଟ ଟୋଟାଲି ପ୍ଲାଷ୍ଟର ଛାଡ଼ି ଯାଇଥିଲା ପୁରା।
ଏଇଥର ମାଡ଼ ହେଇଛି ଜୋରେ କଡ଼େଇରେ।
କଡ଼େଇରେ ନଗଦ ପ୍ଲାଷ୍ଟର ହେଇଛି ମୁଣ୍ଡକୁ ଆଉ।
ଟିଣ ବି ଖାଲି ଥିଲେ ଖଣ୍ଡିଆ ଖାବରା ଆହୁରି ଜୋର ହେଇଯାଇଛି।
ହୁଁ ହଁ।
ଖାଲି ଟିଣ ଥିଲେ।
ହଁ।
ତାପରେ କଡ଼େଇଟା ଥୁଆ ହେଇଥିଲା ନା।
ଇଏ ଯା 10 ଫୁଟ ଗାଡ଼ ନା କେଇ ଯା। ଯାହା ତ ହବାର ଥିଲା ହେଲା, କ'ଣ ମୁଁ ବା କ'ଣ କରିବି? ପଡ଼ିଲି ମାନେ ଅଲଗା ପ୍ରକାର କଚଟାରେ। ହାତ ତ ଦେଖିପାରୁଥିବେ। ଠିକ୍ ଟାଇମ୍ରେ ଆସି ବିକାଶ ଭାଇ ପହଞ୍ଚିଛି, ଯେଉଁଟାକି ଏବେ ଜଷ୍ଟ ମେଡ଼ିକାଲ ଯାଉଛି। ଆଉ ହାତ ବି ସିଧା କରିହେବନି। ଆଉ ଜଷ୍ଟ ମାନେ ପୁରା ସେମ୍ ଟାଇମ୍ରେ ଆସି ବିକାଶ ଭାଇ ପହଞ୍ଚିଛି, ମାନେ ତା 10 ମିନିଟ୍ ଲେଟ୍ରେ। ଓକେ, 10 ମିନିଟ୍ ଲେଟ୍ରେ ଆସି ବିକାଶ ଭାଇ ପହଞ୍ଚିଛି। ବାସ୍, ଏବେ ଚାଲ ଯିବା, ମାନେ ଯାଉଛି ତ ମେଡ଼ିକାଲ। ମେଡ଼ିକାଲ ଯିବା, ଆଗ ଗୋଟେ ଟିଟାନାସ୍ ନେବା, ତାପରେ କ'ଣ ମେଡ଼ିସିନ ଆସିବ। ଭାଇ କିନ୍ତୁ ପରଫେକ୍ଟ ଟାଇମ୍ରେ, ଗାଡ଼ି ତ ଚଲେଇ ପାରିବିନି ଯାଉ, କିନ୍ତୁ ପରଫେକ୍ଟ ଟାଇମ୍ରେ ବିକାଶ ଭାଇ ବି ଆସିଛି। ଏବେ ଚାଲ ଯିବା ମେଡ଼ିକାଲ। ମେଡ଼ିକାଲ ଯାଇ ଟିଟାନାସ୍ଟେ ନେବାକୁ ପଡ଼ିବ ଫାଷ୍ଟ, ତାପରେ ଏକ୍ସେଟ୍ରା ଏକ୍ସେଟ୍ରା। ବହୁତ କିନ୍ତୁ ଯନ୍ତ୍ରଣା, କ'ଣ କରିବା? ମାନେ ଏଭଳି ଟାଇମ୍ରେ ବ୍ଲଗ୍ କରୁଛି ହେଲା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏଭଳି ଟାଇମ୍ରେ ବ୍ଲଗ୍ ହେଉଛି, ମାନେ ମୋର ଧୈର୍ଯ୍ୟ ମାନେ ଆଉ ନାହିଁ। ଆଉ ପାଟିରୁ କଥା ବି ବାହାରୁନି, ଏମିତି ହେଉଛି। ଚାଲ, ପହଞ୍ଚିଗଲୁ ମେଡ଼ିକାଲରେ। ଭାଇ, ମୁଁ ତ ଆଜି ଯାଏ ଇଞ୍ଜେକ୍ସନ୍ ଗୋଟେ ବି ନେଇନି, କ'ଣ କରିବି ଯେ, ମୋତେ ଡର ଲାଗିଲାଣି। ହେଲା ବିକାଶ ଭାଇ, ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଖଣ୍ଡିଆ, ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଇଞ୍ଜେକ୍ସନ୍ ନିଆହେବ ମେଡ଼ିକାଲରେ। ମୁଁ କହୁଥିଲି 4ଟା ବେଳେ ଆସିବା, ଗୋଟେ ଗାଲୁଆ କହିଲା ନା ଏବେ ସାଙ୍ଗେ ସାଙ୍ଗେ ଚାଲ ଟିକେ। କ'ଣ କରିବା? ବାସ୍, ଚାଲ ଗୋଟେ ଟିଟାନାସଟା ନେଇଯିବା, ବ୍ୟାଣ୍ଡେଡ଼ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଟିଟାନାସ୍ ଦିଅ। ବିନ୍ଧିବ ନାଇଁ? ମୁଁ ଆଜି ଯାଏ ଇଞ୍ଜେକ୍ସନ୍ ନେଇନି ଜମା, ଫାର୍ଷ୍ଟ ଟାଇମ୍, ମୋତେ ଡର ଲାଗିଲାଣି।
ଆଉ ଗୋଟେ ଆମର ବାପାଙ୍କର ବି ସେମିତି କ'ଣ ଆଙ୍ଗୁଠିଟା ମାଡ଼ ହେଇଛି।
ଆଙ୍ଗୁଠିଟା, ହଁ, ଆଙ୍ଗୁଠିଟା ବାପାଙ୍କର ହେଇଯାଇଛି। କୋଉଠି ଖୁଆରେ ଦିଆହବ? କାଟିବ।
କ'ଣ ସେ ସାଙ୍ଗେ ସାଙ୍ଗେ ମୁଁ ଦେଇଦେବି, ଦେଇଦେବି।
ହାଇ।
କ'ଣ ଫାଇନାଲି ତୁ ସିଆଡ଼େ ଇଞ୍ଜେକ୍ସନ୍ ନେ, ତୁ ଆଡ଼େ ଅନାନି, ସାଡ଼ୁ ଅନା, ସାଡ଼ୁ ଅନା।
ଛୁଞ୍ଚି ରହିବ ଭିତରେ, ପୁଣି ଖୋଳିକିରି ତାକୁ କାଟିକିରି ବାହାର କରିବାକୁ
ତୁ ସିଆଡ଼େ ଅନା, ତୁ କାହିଁ ଏମିତି କାହିଁ ହଉଛୁ? ହଁ, ସେ ସିଆଡ଼ୁ ଅନା, ସିଆଡ଼ୁ ଦୋକାନ ଆଡ଼ୁ ଅନା। ହଁ, ସରିଲା ତ ଆଉ, ସରିଗଲା, ସରିଲା, ଆଉ ନାହିଁ, ଆଉ କିଛି ନାହିଁ।
ବଡି ପୁରା ଟାଇଟ୍, କାମ ଫାମ କରିକି।
ପୁରା। ହଁ, ଇଏ ବା ଜିମ୍ ଯାଉଛି।
ଯିବି।
ହଁ।
ଏତେ ବଡି ଟାଇଟ୍ କଣ?
ବଡି ସକାଳୁ ରନିଂ ସବୁ ଚାଲିଛି ସକାଳୁ ନା, ଭୋର 4ଟାରେ ଉଠିକି ଜିମ୍ ଗଲେ ବି ଏମିତି ବଡି ବନେଇ ପାରିବେନି।
ବିନ୍ଧା ଦର୍ଜ ଯେମିତି କମିବ।
ଆଉ ଦଉଛି ଆଫ୍ରିକା ଦିଟା ଲଗେଇବା ପାଇଁ।
ହଁ, ଆଫ୍ରିକା
ବନ୍ଦୋବସ୍ତ କରିବା।
ମେଡ଼ିସିନ ଆସିଗଲା, ମେଡ଼ିସିନ ରେଡ଼ି। ସଲା, ମେଡ଼ିସିନ ଆସିଗଲା, ଯିବା। ମୋ ହାତଟା ବିନ୍ଧିଲାଣି। ଛାଡ଼, ମେଡ଼ିସିନ ଆସିଗଲା। ପବନ ଚାଲ, ଏବେ ଯିବା ଘରୁ। ମୁଁ ଟିକେ ନଗରେ ଏବେ ରହିଥାନ୍ତି ଘରେ, ଏଇ ଇଞ୍ଜେକ୍ସନଟା ନେବାକୁ ପଡ଼ିନଥାନ୍ତା। ଗୋଟେ ଗାଲୁଆ ଆସିକିରି କହିଲା ଚାଲ ଚାଲ ଇଞ୍ଜେକ୍ସନ୍ ନେବୁ ଚାଲ। ଭାଇ, ମୋତେ ବହୁତ କଷ୍ଟ କିନ୍ତୁ, ମାନେ ଯେଉଁଟା ଆଜି ଯାଇ ନେଇନଥିଲି ସେଇଟା ଆଜି ଫାର୍ଷ୍ଟ ଟାଇମ୍ ନେଲି। କୋଳିଆ ଲାଗୁଥିବ ଆଉ ମୁଁ ତ ଡରି ଛାନିଆ। ପୁଣି କ'ଣ ଯଦି ନ ଶୁଖିବ ପୁଣି କ'ଣ କରିବି ଯେ, ପୁଣି କହୁଛନ୍ତି ଆସିବା ପାଇଁ। ଆଉ ଚାଲ, ଯାହା ହେଉଛି ହଉ। ବିନ୍ଧା ହେଉଛି ହାତକୁ, ଇଏ ଦୁଇଟାକ ବିନ୍ଧା ହେଉଛି। ଦେଖ, ୟାକୁ ଟିକେ ଦେଖ। ଚାଲ, ଆମର ଖାଇବା ଚାଲିଛି। ଆଉ ଆଜି ଆମେ ତ ଚାମଚରେ ଖାଇବାକୁ ପଡ଼ିବ। ଖାଉନୁ? ଇଏ ବି ଚାମଚରେ ଖାଉଛି। ଖା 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 ଖା, ଖାଉନୁ?
ବ୍ଲଗଟା କିନ୍ତୁ ଭାଇରାଲ ହବ, କାହିଁ କହିଲୁ? ହାତ ତ ଖଣ୍ଡିଆ ହେଇଯାଇଛି।
ଇଏ ତ ଦୁଇ ଜଣ ଯାକ ବସି ଖାଉନ୍ତି। ଏପଟେ ତ ହାପିଆ ଖାଉଛି। ଏରେ କାକା, ତୁ ଖାଉନୁ ଆଜି? ଚାଲ ଖାଇବା। ଏ ତୁ ଖାଉନୁ? ଚାଲ, ଏଇଥିରେ ଗୋଳେଇ ଏଇଥିରେ ହିଁ ଖାଇବାକୁ ପଡ଼ିବ। ହାତ ଅବସ୍ଥା ଆଉ ଦେଖା। ଖା ଖା ଖା। ଆଜି ତ ବାଳାଜାଙ୍କର ଆଜି ବର୍ଷିକିଆଟି ଭୋଜି ତ ଆଉ କ'ଣ ସୋନି କହୁଛି ମୁଁ ଜାଣିନି। ଶ୍ରାଦ୍ଧଟି, ହଁ ଶ୍ରାଦ୍ଧ। ବାସ୍, ଖାଇବା ପିଇବା ତ ଚାଲିଛି। ଅରୁଆ ତ ଡାଲମା, ଖଟା ଆମେ ତ ଏବେ ଖାଉଛୁ, କ୍ଷୀରି ତ ଆସିନି। ମୁତୁରି ଦେଖ ଖାଉଛୁ ବି। ମୋ ହାତ ତ ଖରାପ, ଖାଇବନି ଆଉ। ଖା ଖା ଖା।
ଏଇ ଦୁଇଟା ବସି ଖାଉଛନ୍ତି, ଦେଖ ଅଟାଲ। ଆଉ କ'ଣ?